ଆଜି ଦୁଇ ଭଉଣୀଙ୍କର ଥିଲା ବାହାଘର। ଦୁଇ ଭଉଣୀ ଜୀବନ ହାରିଦେଲେ। ପରଘରକୁ ଯାଇଥାନ୍ତେ, ପରପାରିକୁ ଚାଲିଗଲେ। ଦର୍ଶକ ବନ୍ଧୁ, ବିବାହ ପୂର୍ବରୁ ଆଖି ବୁଜିଛନ୍ତି ଦୁଇ ଭଉଣୀ। ଗୋଟିଏ ଦିନରେ ଦୁଇ ଭଉଣୀ ବାହା ହୋଇଥାନ୍ତେ, ପରଘରକୁ ଚାଲି ଯାଇଥାନ୍ତେ, କିନ୍ତୁ ପରଘର ଯିବା ପୂର୍ବରୁ ଦୁଇ ଭଉଣୀ ପରପାରିକୁ ବାଛି ନେଲେ। ଦର୍ଶକ ବନ୍ଧୁ, ଏମିତି ଦୁଇ ଭଉଣୀ କାହିଁକି କଲେ? ଯେଉଁଦିନ ବାହାଘର ସେଦିନ କାହିଁକି ଜୀବନ ହାରିବେ ବୋଲି ଏକ ଚରମ ନିଷ୍ପତ୍ତି ନେଲେ? ବାହାଘରର କିଛି ଘଣ୍ଟା ପୂର୍ବରୁ ଏମିତି ଶେଷ ନିଷ୍ପତ୍ତି କାହିଁକି ସେମାନେ ନେଇଗଲେ? ମୃତ ଦୁଇ ଭଉଣୀ ହେଉଛନ୍ତି ଶୋଭା, ଯାହାଙ୍କ ବୟସ 25 ବର୍ଷ, ସାନ ଭଉଣୀ ବିମଳା, ଯାହାଙ୍କ ବୟସ 23 ବର୍ଷ। ଦର୍ଶକ ବନ୍ଧୁ, ସେମାନେ ଏକ ଘରୋଇ ସ୍କୁଲର ଶିକ୍ଷୟିତ୍ରୀ। ଗୋଟିଏ ପ୍ରାଇଭେଟ ସ୍କୁଲରେ ସେମାନେ ଶିକ୍ଷୟିତ୍ରୀ ଭାବରେ କାମ କରୁଥିଲେ, ଗୁରୁମା ଭାବରେ କାମ କରୁଥିଲେ। ଦୁଇ ଭଉଣୀଙ୍କୁ ଏକାଠି ବାହା ଦେବା ପାଇଁ ପିତା ଦୀପ ସିଂ ନିଷ୍ପତ୍ତି ନେଇଥିଲେ। ଗତ ଶନିବାର ଦିନ ବିବାହ ଥିଲା। ଶୁକ୍ରବାର ରାତିରେ ଜୋରଦାର ପ୍ରସ୍ତୁତି ଚାଲିଥିଲା। ବନ୍ଧୁ ପରିଜନଙ୍କ ଗହଳିରେ ଘର ଫାଟି ପଡ଼ୁଥିଲା। କିନ୍ତୁ ହଠାତ୍ ପୂର୍ବରୁ ସବୁକିଛି ଛାରଖାର ହୋଇଗଲା। ଶୋଭା ଆଉ ବିମଳା ଦୁଇ ଭଉଣୀ ଶୁକ୍ରବାର ବିଳମ୍ବିତ ରାତିରେ ଅଚେତ ଅବସ୍ଥାରେ ଉଦ୍ଧାର ହେଲେ। ଆଉ ତାଙ୍କୁ ସାଙ୍ଗେ ସାଙ୍ଗେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ସେମାନଙ୍କୁ ମୃତ ଘୋଷଣା କଲେ। ଏହାପରେ ପରିବାର ଲୋକ ମୃତଦେହ ନେଇ ଫେରିଲେ। ଖବର ପାଇ ପୋଲିସ ପହଞ୍ଚିଲା। ମୃତଦେହ ଦୁଇକୁ ଜବତ କଲା, ବ୍ୟବଚ୍ଛେଦ ପାଇଁ ପଠାଇଲା। ପ୍ରାଥମିକ ତଦନ୍ତରୁ ଦୁଇ ଭଉଣୀ ଜୀବନ ହାରିଥିବା ସ୍ପଷ୍ଟ ହେଲା, କିନ୍ତୁ ପ୍ରକୃତ କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। କାହିଁକି ଏ ଦୁଇ ଭଉଣୀ ଜୀବନ ହାରିଲେ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନଥିବା ବେଳେ କିନ୍ତୁ ମୁହଁ ଖୋଲିଛନ୍ତି ତାଙ୍କ ମାମୁଁ। ତାଙ୍କ ମାମୁଁଙ୍କ କହିବା କଥା ହେଉଛି, ତାଙ୍କ ବାପାଙ୍କ ଭାଇମାନେ, ମାନେ ଦାଦା ବଡ଼ବାପା ମାନେ ଜୋର ଜବରଦସ୍ତ କରୁଥିଲେ ଦୁଇ ଭଉଣୀଙ୍କର ବାହାଘର କରିବା ପାଇଁ। ଆଉ ଯେଉଁଥିପାଇଁ ତାଙ୍କ ବାପା ଦୁଇ ଭଉଣୀଙ୍କର ବାହାଘର ଠିକ୍ କରିଥିଲେ। ହେଲେ ବାହାଘରର ଗୋଟିଏ ଦିନ ପୂର୍ବରୁ ଏମିତି କିଛି ଘଟିଯିବ ତାହା କେହି କେବେ ଭାବିନଥିଲେ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଏମିତି ଏକ ଅଭାବନୀୟ ଘଟଣା ଯୋଧପୁରରୁ ଆସିଛି। Bureau report, Odisha Bhaskar.
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.